ନମସ୍କାର, ମୁଁ ଯୋଗ ଶିକ୍ଷକ ପ୍ରତ୍ୟୁଷ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ଲସ୍ର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସାଇଟିକା ନର୍ଭ ସମ୍ବନ୍ଧୀୟ କିଛି ସମସ୍ୟା ବିଷୟରେ, ଯେଉଁଥିରେ କି ଗୋଡ଼ ଝିମଝିମ ହେବା, ଗୋଡ଼ର ଗୋଟିଏ ପାର୍ଶ୍ୱରେ କଷ୍ଟ ଅନୁଭବ ହେବା, ବିଶେଷ କରି ଶୋଇଲା ବେଳେ, ବସିଲା ବେଳେ, ଠିଆ ହେଇଥିବା ସମୟରେ ଗୋଡ଼ରେ ଯନ୍ତ୍ରଣା ଅନୁଭବ ହେବା। ଏହି ଅଭ୍ୟାସର ଉପଚାର ପାଇଁ ଆମେ ଆଜି ଚାରୋଟି ସରଳ ଅଭ୍ୟାସ ଶିଖିବା, ଯେଉଁ ଅଭ୍ୟାସ କି ଆପଣ ଘରେ ବି କରିପାରିବେ, ପାର୍କରେ ବି କରିପାରିବେ। କିନ୍ତୁ ଧ୍ୟାନ ରଖିବେ, ଏହି ଅଭ୍ୟାସ ଗୁଡ଼ିକ କରୁଥିବା ସମୟରେ ପେଟ ନିଶ୍ଚିତ ଭାବେ ଖାଲି ରହିଥିବା ଦରକାର। ଯଦି ଏହି ଅଭ୍ୟାସ କରୁଥିବା ସମୟରେ ଆପଣଙ୍କର ଯନ୍ତ୍ରଣା ବଢ଼ିଯାଏ, ତାହେଲେ ନିଶ୍ଚିତ କୌଣସି ଏକ୍ସପର୍ଟ ଯୋଗ ଶିକ୍ଷକଙ୍କର ପରାମର୍ଶ ନେବା। ଚାଲନ୍ତୁ ଆମେ ଏହି ଅଭ୍ୟାସ ଗୁଡ଼ିକୁ ଶିଖିବା। ପ୍ରଥମ ଅଭ୍ୟାସଟି ହେଉଛି ଶଲଭାସନ। ଶଲଭାସନ ପାଇଁ ପେଟ ମାଡ଼ି ହେଇକି ଶୋଇପଡ଼ିବା। ଆସନ୍ତୁ, ପେଟ ମାଡ଼ି ହେଇ ଶୋଇପଡ଼ିବା। ଦୁଇ ହାତକୁ ଜଙ୍ଘର ତଳେ ରଖିବା। ଏହି ଅବସ୍ଥାରେ ଥୋଡ଼ି ଯୋଗ ମ୍ୟାଟରେ ଲାଗିଥିବ ଏବଂ ପ୍ରଥମେ ଡାହାଣ ଗୋଡ଼କୁ ଉପରକୁ ଉଠେଇବା ପାଇଁ ଚେଷ୍ଟା କରିବା। ଧ୍ୟାନ ରଖିବା, ଶରୀର ଗୋଟାଏ ପଟିବା ଢଳିକି ନ ରହିବା ଦରକାର। ଏହି ଅଭ୍ୟାସରେ 10 ଥର ନିଶ୍ୱାସ ନେବା ଏବଂ ଛାଡ଼ିବା ଏବଂ ନିଶ୍ୱାସ ଛାଡ଼ିକରି ଗୋଡ଼ଟିକୁ ତଳକୁ ଆଣିବା। ସେହି ଅଭ୍ୟାସକୁ ଦ୍ୱିତୀୟ ଗୋଡ଼ରେ ମଧ୍ୟ କରିବା। ଉପରକୁ ଉଠେଇବା ଏବଂ 10 ଥର ନିଶ୍ୱାସ ନେବା ଏବଂ ଛାଡ଼ିବା ଏବଂ ବିଶ୍ରାମ। ଦ୍ୱିତୀୟ ଅଭ୍ୟାସଟି ହେଉଛି ବଜ୍ରାସନ। ଅତ୍ୟନ୍ତ ସରଳ ଆସନ। ଏହି ଆସନରେ ଆମକୁ କେବଳ ଏହି ଅବସ୍ଥାରେ ବସିବାକୁ ହୋଇଥାଏ। ଏହା ସାଇଟିକା ନର୍ଭ ପାଇଁ ଏକ ସୁନ୍ଦର ଅଭ୍ୟାସ। ଏହା ନା କେବଳ ସାଇଟିକା ନର୍ଭ ପାଇଁ ଲାଭଦାୟକ, ଏଥିରେ ପେଟ ସମ୍ବନ୍ଧ ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ, ଖାଦ୍ୟ ଭଲ ହଜମ ହୋଇଥାଏ, ଗ୍ୟାସ୍, ଆସିଡିଟି, ଇନଡାଇଜେସନ ପାଇଁ ମଧ୍ୟ ଏହା ଏକ ସୁନ୍ଦର ଅଭ୍ୟାସ। ତୃତୀୟ ଅଭ୍ୟାସଟି ହେଉଛି ଏକପଦ ପବନମୁକ୍ତାସନ। ଏଥିପାଇଁ ପିଠି ମାଡ଼ି ଶୋଇପଡ଼ିବା। ଦୁଇ ଗୋଡ଼କୁ ସିଧା ଖୋଲିବା। ପ୍ରଥମେ ଡାହାଣ ଗୋଡ଼ଟିକୁ ଭାଙ୍ଗି କରି ଦୁଇ ହାତରେ ଡାହାଣ ଗୋଡ଼କୁ ଧରିବା, ଜଙ୍ଘକୁ ପେଟରେ ଲଗେଇବା ପାଇଁ ଚେଷ୍ଟା କରିବା ଏବଂ ଏହାପରେ ନାକକୁ ଆଣିବା ଆଣ୍ଠୁ ପାଖକୁ। ନିଶ୍ୱାସ ନେଉଥିବା, ଛାଡୁଥିବା। ଏହି ଅବସ୍ଥାରେ 10ଟି ନିଶ୍ୱାସ ନେବା ଏବଂ ଛାଡ଼ିବା ସାଧାରଣ ଗତିରେ। ଶୀଘ୍ର ଶୀଘ୍ର ନିଶ୍ୱାସ ନେବାନି କି ଅତି ଧୀରେ ମଧ୍ୟ ନେବା ନାହିଁ। ମଧ୍ୟମ ଗତିର ନିଶ୍ୱାସ ନେବା ଏବଂ ଛାଡ଼ିବା। ଫିର ଧୀରେ କରି ନିଶ୍ୱାସ ନେଇକରି ଗୋଡ଼କୁ ପଛକୁ ନେବା ଏବଂ ଏହି ଅଭ୍ୟାସଟିକୁ ଦ୍ୱିତୀୟ ଗୋଡ଼ରେ ମଧ୍ୟ ଦୋହରାଇବା। ଏବଂ ଦୁଇ ଗୋଡ଼ରେ ମଧ୍ୟ। ପ୍ରତ୍ୟେକ ଅବସ୍ଥାରେ ଆମେ 10 ଥର ନିଶ୍ୱାସ ନେଉଥିବା, ଛାଡୁଥିବା। ଚତୁର୍ଥ ଅଭ୍ୟାସଟି ବିଷୟରେ ଜାଣିବା, ଯାହାକି ରାମବାଣ ସଦୃଶ, ଯାହାକୁ କୁହାଯାଏ କପୋତାସନ। କପୋତାସନରେ ଆମେ ଏହି ପ୍ରକାର ପିଠି ମାଡ଼ି ଶୋଇବା ଏବଂ ଡାହାଣ ଗୋଡ଼ଟିକୁ ଆଣିବା ବାମ ଜଙ୍ଘ ଉପରକୁ। ଏହାପରେ ଡାହାଣ ହାତକୁ ଆଣିବା ଦୁଇ ଜଙ୍ଘ ମଧ୍ୟକୁ ଏବଂ ବାମ ହାତକୁ ଆଣିବା ଡାହାଣ ଗୋଇଠି ଉପରକୁ ଏବଂ ଦୁଇ ହାତକୁ ମିଶେଇବା ଆଣ୍ଠୁ ସାମ୍ନାରେ। ନିଶ୍ୱାସ ଛାଡ଼ିକରି ନାକକୁ ଆଣିବା ଆଣ୍ଠୁ ପାଖକୁ। ଏହି ଅବସ୍ଥାରେ ରହିବା, 10 ଥର ନିଶ୍ୱାସ ନେବା ଏବଂ ଛାଡ଼ିବା। ଏ ବାସକୁ ଦ୍ୱିତୀୟ ପାର୍ଶ୍ୱରେ ମଧ୍ୟ କରିବା। ନିଶ୍ୱାସ ନେଉଥିବା, ଛାଡୁଥିବା। ଏହି ଅଭ୍ୟାସଟି କରିବା ଦ୍ୱାରା ପ୍ରଥମ ଦିନରୁ ଆପଣଙ୍କୁ ଲାଭ ମିଳିବା ଷ୍ଟାର୍ଟ ହେଇଥାଏ। ଯେଉଁମାନଙ୍କୁ ସିଆଟିକାରେ ଅସୁବିଧା ଥାଏ, ତାଙ୍କ ଗୋଡ଼କୁ ସିଧା କରିବା ଟିକେ କଷ୍ଟ ହୁଏ, ସେମାନେ ଗୋଡ଼ର ଆଙ୍ଗୁଠି ଗୁଡ଼ିକ ନିଜ ଆଡ଼କୁ ଟାଣିକି ଏ ନର୍ଭଟିକୁ ରିଲାକ୍ସ କରିବା ପାଇଁ ଚେଷ୍ଟା କରିବା। ଜଙ୍ଘର ମାଂସପେଶୀକୁ ଟାଣୁଥିବା ଏବଂ ଗୋଡ଼କୁ ସିଧା କରିବା ପାଇଁ ଚେଷ୍ଟା କରୁଥିବା। ଏହି ଅଭ୍ୟାସଟିକୁ ଆମେ 10 ଥର କରିବା। ନିଶ୍ୱାସ ନେଉଥିବା ଅବସ୍ଥାରେ ଟାଇଟ୍ କରୁଥିବା ଏବଂ ନିଶ୍ୱାସ ଛାଡ଼ୁଥିବା ଅବସ୍ଥାରେ ଢିଲା ରଖୁଥିବା। ଏହାପରେ ଡାହାଣ ଗୋଡ଼ଟିକୁ ଭାଙ୍ଗିବା ଏବଂ ଦୁଇ ହାତକୁ ନେବା ଜଙ୍ଘ ପଛପଟକୁ ଏବଂ ଗୋଡ଼ଟିକୁ ସିଧା କରିବା ପାଇଁ ଚେଷ୍ଟା କରିବା ଯଥାସମ୍ଭବ। ଏହା ବି ଆଉ ଏକ ଅଭ୍ୟାସ, ଯେଉଁ ଅଭ୍ୟାସଟିରେ ଆମେ ଏଇ ନର୍ଭଟିକୁ ଆକ୍ଟିଭେଟ୍ କରୁଛେ। ଏବେ এই ଅଭ୍ୟାସଟିକୁ ଦୁଇ ଗୋଡ଼ରେ କରିବା। ଏବେ ଏ ନର୍ଭଟିକୁ ଆମେ ଷ୍ଟ୍ରେଚିଂ ଦେବା, ଏଇ ନର୍ଭଟିର ଲମ୍ବା ବଢ଼େଇବା। କ'ଣ ପାଇଁ ନା ଏହା ଏକ କମ୍ପ୍ରେସନ ସମ୍ବନ୍ଧୀୟ ସମସ୍ୟା। ଏହାର ଲମ୍ବା ବଢ଼େଇବା ପାଇଁ ଆମେ ଡାହାଣ ଜଙ୍ଘଟିକୁ ଭାଙ୍ଗିବା ଏବଂ ଦୁଇ ହାତରେ କୋଳେଇ କରି ଧରିବା ପାଇଁ ଚେଷ୍ଟା କରିବା।
ବିଭିନ୍ନ ପ୍ରକାରରେ ଏବଂ ଅଣ୍ଟାକୁ ମୋଡ଼ି କରି ମଧ୍ୟ ହାତକୁ ପଛପଟୁ ନେଇ ଏହାକୁ ଷ୍ଟ୍ରେଚିଂ କରିବାକୁ ଚେଷ୍ଟା କରିବା। ଦୁଇ ପଟେ ଏହି ଅଭ୍ୟାସଟିକୁ କରିବା। ଏବେ ଡାହାଣ ଗୋଡ଼ଟିକୁ ବାମ ପଟକୁ ଆଣିବା, ଏହାକୁ ଉଠେଇ କରି ଶିଶୁ ପାଳନ ଆସନ କରିବା। ବାମ ଡାହାଣ ବାମ ଡାହାଣ କରି ଏହାକୁ ଏକ ଛୋଟ ପିଲାକୁ କୋଳରେ ଝୁଲେଇଲା ପରି ଏହାକୁ କରିବା। ଏହା ଏକ ଆରାମଦାୟକ ଅଭ୍ୟାସ। ପ୍ରତ୍ୟେକ ଅଭ୍ୟାସକୁ ଦୁଇ ଗୋଡ଼ରେ କରିବା। ତୃତୀୟ ଅଭ୍ୟାସଟି ହେଉଛି ପିଠି ମାଡ଼ି ଶୋଇବା ଏବଂ ଡାହାଣ ଗୋଡ଼ଟିକୁ ଉପରକୁ ଉଠେଇବା। ଡାହାଣ ଗୋଡ଼କୁ ଡାହାଣ ହାତର ବିଶି ଆଙ୍ଗୁଠି, ମଝି ଆଙ୍ଗୁଠି ଏବଂ ବୁଢ଼ା ଆଙ୍ଗୁଠିରେ ଧରିବା ଏବଂ ଜଙ୍ଘର ପଛପଟେ ଯେଉଁ ହ୍ୟାମଷ୍ଟ୍ରିଙ୍ଗ ମସଲର ଟାଣି ହେଉଛି ଏହାକୁ ଅନୁଭବ କରିବା। ଚେଷ୍ଟା କରିବା ନାକକୁ ଲଗେଇବା ପାଇଁ ଏବଂ ଗୋଡ଼ଟିକୁ ଡାହାଣ ପଟକୁ ନେଇକି ଯିବା। ବାମ କାନ୍ଧକୁ ଦେଖିବା। ବାମ ହାତକୁ କାନ୍ଧ ସିଧାରେ ମଧ୍ୟ ରଖିପାରିବେ। ଧ୍ୟାନ ରଖିବେ, ଦୁଇ ଗୋଡ଼କୁ ଯଥାସମ୍ଭବ ସିଧା କରିବା ପାଇଁ ଚେଷ୍ଟା କରିବା, କିନ୍ତୁ ଧୀରେ ଧୀରେ କରି ସିଧା କରିବା। ଯେଉଁମାନଙ୍କର ସାଇଟିକାର ସମ୍ବନ୍ଧୀୟ ଅସୁବିଧା ଥାଏ ସେମାନଙ୍କୁ ଗୋଡ଼ଟିକୁ ସିଧା କରିବାକୁ ବହୁତ କଷ୍ଟ ହୁଏ, କିନ୍ତୁ ଗୋଟିଏ ଦିନରେ ସମ୍ପୂର୍ଣ୍ଣ ସିଧା କରିବାକୁ ଚେଷ୍ଟା କରିବାନି, ଧୀରେ ଧୀରେ କରି ସିଧା କରିବାକୁ ଚେଷ୍ଟା କରିବା। ଯଦି ଗୋଡ଼ର ଆଙ୍ଗୁଠି ଧରା ନ ପଡ଼େ ତାହେଲେ କାଫ୍ ମସଲ୍ସକୁ ଧରି ମଧ୍ୟ ଆପଣ ଏହି ଅଭ୍ୟାସଟିକୁ କରିପାରିବେ। ଏହି ପ୍ରକାର ଆମେ ଏ ନର୍ଭଟିକୁ ଷ୍ଟ୍ରେଚ୍ କରିଥାଉ। ଏବେ ଏ ନର୍ଭର ଆମେ ଷ୍ଟ୍ରେନ୍ଥ ବଢ଼େଇବା। ଷ୍ଟ୍ରେନ୍ଥ ବଢ଼େଇବା ପାଇଁ ଅତି ସୁନ୍ଦର ଅଭ୍ୟାସ ଶଲଭାସନ ଭେରିଏସନ୍। ଶଲଭାସନ ଭେରିଏସନରେ ଆପଣ ଦୁଇ ହାତକୁ ଆଗକୁ ବଢ଼େଇଥାଏ, ମଥା ଯୋଗ ମ୍ୟାଟକୁ ଲାଗିକରି ରହିବ। ଏବେ ନିଶ୍ୱାସ ନେବା, ମୁଣ୍ଡ ଏବଂ ଛାତି ଉପରକୁ ଉଠେଇବା। ଏହାପରେ ଡାହାଣ ହାତ ଏବଂ ବାମ ଗୋଡ଼। ଧ୍ୟାନ ରଖିବା, ହାତର କହୁଣୀ ଏବଂ ଗୋଡ଼ର ଆଣ୍ଠୁ ଯଥାସମ୍ଭବ ସିଧା ରହିବା ଦରକାର। ଏହି ଅବସ୍ଥାରେ 10ଟି ନିଶ୍ୱାସ ନେବା ଏବଂ ଛାଡ଼ିବା। ଏହି ଅଭ୍ୟାସଟିକୁ ଦ୍ୱିତୀୟ ପାର୍ଶ୍ୱରେ ମଧ୍ୟ କରିବା। ବାମ ହାତ ଡାହାଣ ଗୋଡ଼। ବିଶ୍ରାମ ନେବା। ଧ୍ୟାନ ରଖିବା, ଏହି ଅଭ୍ୟାସ ଗୁଡ଼ିକୁ ଖାଲି ପେଟରେ ହିଁ କରାଯାଏ। ପ୍ରତ୍ୟେକ ଯୋଗ ଅଭ୍ୟାସ ଖାଲି ପେଟରେ କଲେ ହିଁ ଏହାର ସମ୍ପୂର୍ଣ୍ଣ ଲାଭ ଆମକୁ ମିଳିଥାଏ। ଅତି କମରେ 4ରୁ 5 ଘଣ୍ଟା ପେଟ ଖାଲି ରହିବା ଦରକାର ଏବଂ ପେଟ ସଫା ହୋଇଥିବା ଦରକାର। ସକାଳ ଏବଂ ସନ୍ଧ୍ୟା ସମୟରେ ଏହି ଅଭ୍ୟାସକୁ ଆମେ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।